ଦେଇ ଜାଳି ଆସିଛି ରେ ଆସିଛି ରେ ଦୀପାବଳି, ଗଗନରେ ମାଟି ଦୀପ ଦେଇ ଜାଳି ଆସିଛି ରେ ଆସିଛି ରେ ଦୀପାବଳି, ଗଗନରେ ମାଟି ଦୀପ ଦେଇ ଜାଳି।
ବର୍ତ୍ତମାନ ଫାଇନାଲି ଆସିକି ଭଦ୍ରକରେ ପହଞ୍ଚିଗଲୁ। ଆଉ ବାକି ଯାଉଛୁ ଚାଲି ଚାଲି। ଲାଇଟ୍ ଗୁଡ଼ା ଲାଗିଛି ଲିଚୁ, କିନ୍ତୁ ଲାଇଟ୍ ଗୁଡ଼ା କାହିଁକି ଜଳୁନି କିଛି, ମାନେ କରେଣ୍ଟ ନାହିଁ କି କ'ଣ ଅସୁବିଧା ହେଇଛି, ଲାଇଟ୍ ଫାଇଟ୍ ଜଳୁନି। ସେ ଅନ୍ଧାରରେ ଭାଇମାନେ ସବୁ ବେପାର କରୁଛନ୍ତି ବସିକି, ଲାଇଟ୍ ଜଳୁନି, ଲୋକ ପ୍ରବଳ ଲୋକ। ଆଉ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ, ଷ୍ଟାଣ୍ଡରେ ରଖିକି ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଗରେ ଅଳ୍ପ ବାଟରେ ଗୋଟେ ଗେଟ୍ ଅଛି, ଦେଖେଇବି ଆପଣଙ୍କୁ। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦର ସୁନ୍ଦର ତୋରଣ ହେଇଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ବାକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ ଲାଷ୍ଟକୁ ସେୟାର କରିଦେବେ ସାଙ୍ଗମାନଙ୍କୁ। ଆଉ ସବସ୍କ୍ରାଇବ୍ ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯାଉଛୁ, ଲାଇଟ୍ ତ ଭାଇ ସେଠି ଜଳୁଛି ଦେଖାହେଉଛି, କିନ୍ତୁ ଇଆଡ଼େ ଏଠି ଟୋଟାଲ୍ ଲାଇଟ୍ ଫାଇଟ୍ ନାହିଁ, ଲୋକ ପ୍ରବଳ। ଏଇଟା ଆମେ ପ୍ରଥମ ଥର, ମୁଁ ଆଗରୁ କେବେ ଭଦ୍ରକ କାଳୀ ପୂଜାରେ ଆସିନି, ରାମନବମୀରେ ଆସିଛି, କିନ୍ତୁ କାଳୀ ପୂଜା ଏଇଟା ମୋର ଭଦ୍ରକର ପ୍ରଥମ। ଚାଲନ୍ତୁ ଦେଖିବା କୋଉଭଳିଆ କ'ଣ ହେଇଛି, ସବୁ ବୁଲିକି ଦେଖିବା। ଆଉ ଚାଲନ୍ତୁ, ଏଇଠି ଗୋଟେ ଛୋଟ ତୋରଣଟେ ବାକି ହେଇଛି, ବଢ଼ିଆ ସୁନ୍ଦର ତୋରଣଟେ, ଛୋଟିଆଟେ ପୁରା। ଆଉ ବାବାରେ, ପୁରା ବଢ଼ିଆ ହେଇଛି। ଆ ଭିତର ପୁରା ଲଗେଇକି ଲାଇଟ୍ ଫାଇଟ୍ ପୁରା ଅଲଗା ପ୍ରକାର କରିଦେଇଛନ୍ତି।
ହ୍ୟାଲୋ, ଫୋନ୍ ରଖିଦେ, ଫୋନ୍ ରଖିଦେ।
ବଢ଼ିଆ ଦେଖାଯାଉଛି କିନ୍ତୁ ନା, ବଢ଼ିଆ ଲାଗୁଛି ପୁରା। ଏଲଇଡି ଫେଲଇଡି ଲଗେଇକି ସାର୍ଫି ଫାର୍ଫି ଲଗେଇକି ଛାଇ ଲାଇଟ୍ କରିଦେଇଛନ୍ତି। ବାକି ଗୋଟେ ମଣ୍ଡପ ବୁଲିକି ଆସିଲୁ, ଆଉ ଗୋଟେ ମଣ୍ଡପ ପାଖକୁ ଯାଉଛୁ। ଏଇଠି ଆକ୍ଚୁଆଲି ଷ୍ଟେସନଟା, ଭଦ୍ରକ ଷ୍ଟେସନଟା। ଲାଇଟ୍ ଫାଇଟ୍ ଗନ୍ଧା ତ ମେନ୍ ଟୋକାଟା ଆମର ଚାଲିକି ଯାଉଛି, ପୁରା ଗେଟଅପ୍ ମାନେ ପୁରା ହିରୋ ଗେଟଅପ୍ ପା। ଲାଇଟ୍ ଫାଇଟ୍ ଲାଗି ପୁରା ସାଧାରଣ। ଆଉ ଲୋକ ଭାଇ ପ୍ରବଳ ଲୋକ। ଏଠି ଆଉ ଗୋଟେ ମଣ୍ଡପ, ଆଉ ଗୋଟେ ମଣ୍ଡପ ଯିବା। ବାକି ଚାଲନ୍ତୁ ମଣ୍ଡପକୁ ଦେଖେଇବି। ଆହୁରି ସୁନ୍ଦର ସୁନ୍ଦର ଗେଟ୍ ଅଛି। ଆମେ ବାଟ ଜାଣିନୁ, ଲୋକ ଯୁଆଡ଼େ ଯାଉଛନ୍ତି ଆମେ ତାଙ୍କ ପଛେ ପଛେ ଯିବାକୁ ପଡୁଛି ଆମକୁ। ଏଇଠି ଗୋଟେ ସିମ୍ପଲ ଗେଟ୍ ହେଇଛି, ବାକି ଭଲ ସୁନ୍ଦର ହେଇଛି। ଆଉ ପ୍ରବଳ ଭିଡ଼। ଫୋନ ପେ, ଗୁଗଲ ପେ, ପୁରା ଇଂଲିଶ।
ଯୋଉ ମେଳା ଯା, ଏଇ ଯୋଉ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଯାହାହେଲେ ଥିବ ସବୁ ମେଳାରେ। ଏଇଠି ସବୁ ଯାକ ମେଳା ଗୁଡ଼ା ପଡୁଛି। ଚାଲୁ ଯିବା, ଆସୁନୁ। ଠାକୁର ତ କେତେ ସେଇ କାଳିକି ଦେଖି। ପ୍ରବଳ ଲୋକ। ଯୋଉଗୁଡ଼ା ମେନ୍ ମେନ୍ ଗେଟ୍, ଯୋଉଗୁଡ଼ା ଇନଷ୍ଟାଗ୍ରାମରେ ଦେଖିଥିଲି ଭଲ ଭଲ ଗେଟ୍ ଗୁଡ଼ା, ସେଗୁଡ଼ା ଆକ୍ଚୁଆଲି କୋଉଠି ଅଛି ଆମେ ଜାଣିପାରୁନୁ। ଯୁଆଡ଼େ ଲୋକ ଯାଉଛନ୍ତି, ଆମେ ସିଆଡ଼େ ଯାଉଛୁ ବୁଲିବା ପାଇଁ। ଆଉ ଦୋଳି ଗୁଡ଼ା ସବୁ ଜବର ଜବର ଦୋଳି ଲାଗିଛି। ତାପରେ ଲିପଷ୍ଟିକ୍ ଗୋଦାମ ପଡ଼ିଛି ଆଉ ଝିଅ ପିଲାଙ୍କ ପାଇଁ। ଗୋଟେ ୟୁଟ୍ୟୁବରେ କହୁଥିଲି, ଇନଷ୍ଟାରେ ଦେଖିଥିଲି, ଏଇ ମେଢ଼ଟା ପ୍ରାୟତଃ ଲାଗୁଛି ତ ସେଇଭଳିଆ। ଚାଲନ୍ତୁ ଭିତରକୁ ଯିବା। ଆଉ ତ ଏଇଠୁ ଲାଇଟ୍ ଫାଇଟ୍ କ'ଣ ପୁରା ଜବରଦସ୍ତ ସଜା ହେଇଛି। ବାକି ସବୁ ଅମ୍ବ୍ରେଲା ଛତା ଗୁଡ଼ାରେ ସବୁ ସଜେଇଛନ୍ତି। ଆଉ
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one.
ବର୍ତ୍ତମାନ ଚାଲି ଚାଲି ଯାଉଛୁ। ବାକି ଗେଟ୍ ପାଖରେ ତ ପହଞ୍ଚିଗଲୁଣୁ। ଲୋକ ପ୍ରବଳ, ସାଉଣ୍ଡ ଇକୋ ହେଉଛି, କିଛି ଶୁଭୁନି। ସୁନ୍ଦର ସଜେଇଛନ୍ତି। ଏଇଠି ପୁରା ଜବରଦସ୍ତ ଗେଟ୍ଟା ହେଇଛି। ପୁରା ନା ଆକ୍ଚୁଆଲି ପୁରା ଆଦିବାସୀ ଥିମ୍ରେ ହେଇଛି। ପୁରା ଆଦିବାସୀ ଇଏରେ ଥିମ୍ରେ ପୁରା ହେଇଛି, ଜବରଦସ୍ତ ହେଇଛି। ବାକି ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇ ଦେଖାଉଛି। ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଏ ଭିତରକୁ ବାଟ ନାହିଁ କି? ପୁରା ସୁନ୍ଦର ସଜେଇଛନ୍ତି। ଭିତରକୁ ଯିବା, ଭିତରେ କ'ଣ ହେଇଛି ଦେଖିବା। ଆଉ ପ୍ରବଳ ଭିଡ଼।
ହଁ, ଧରିଛି ବା।
ଫଟୋ ଉଠେଇବାରେ ସବୁ ବ୍ୟସ୍ତ। ବାକି ଆଉ ଗୋଟେ ମେଢ଼ ପାଖକୁ ଚାଲି ଚାଲି ଯାଉଛୁ। ଏଇଟା କେତେ ବାଟ? ବହୁତ ବାଟ ତ ଅଲରେଡ଼ି ଚାଲିଲୁଣୁ, ଆହୁରି ତ ଦୂର, ବହୁତ ଦୂର ଦେଖାଉଛି। ବାକି ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଏଠି ଚାଲି ଚାଲି ଭାଇ ତମ ମାନେ ଫେଣ ବାହାରିଯିବ, ତମ ଠାକୁର କ'ଣ ଦେଖିବ? ଚାଲି ଚାଲି ଏଠି ମାନେ ପ୍ରବଳ ବାଟ ଚାଲିଲୁଣୁ ଅଲରେଡ଼ି। ଭାଇ, ଆସିଥିଲୁ ରାମନବମୀରେ। ରାମନବମୀରେ ବି ସେମିତି ମିନିମମ୍ 8-10 କିଲୋମିଟର ଚାଲିଲୁ।
ଆଜି ବି ସେମିତି କାଳୀ ପୂଜାରେ ଆଇଛୁ, ପାଖାପାଖି 4 କିଲୋମିଟର 5 କିଲୋମିଟର ଚାଲିଲୁଣୁ। ତାପରେ ଆଜି ଏପଟେ ତ ଦୀପାବଳି ପ୍ରାୟତଃ ଜଗନ୍ନାଥ ପାଞ୍ଜିରେ ଆମର କାଲି ଥିଲା, ଆଜି ଏପଟେ ଭଦ୍ରକରେ, ଏପଟେ ତ ନା ସରି ବିରଜା ପାଞ୍ଜିରେ କାଲି ଥିଲା, ଆଜି ଜଗନ୍ନାଥ ପାଞ୍ଜିରେ। ଏପଟେ କାହିଁ ସବୁ ତ ଘର ଫର ବାକି ସଜେଇଛନ୍ତି, କିନ୍ତୁ ବାଣ ଫାଣ କିଛି କାହିଁ ଦେଖାଯାଉନି। କ'ଣ ନାଁରେ ହେଇଛି କାହିଁ? ଘର ଫର ତ ସବୁ ରେଡ଼ି ସଜେଇଛନ୍ତି, କିନ୍ତୁ ବାଣ ଫାଣ ନାହିଁ। ଏଇ ଯେଉଁ ମେଢ଼ଟା ପାଇଁ ଆମେ ବହୁତ ବାଟ ଚାଲିଲୁଣୁ। ଦେଖାଯାଉ ମେଢ଼ଟା ବାକି କେଉଁ ଭଳିଆ ହେଇଛି। ଯଦି ସେଇଭଳିଆ ହେଇଥିବ ମନ ଶାନ୍ତି ହେଇଯିବ, ଚାଲିବାର କିଛି ମହତ୍ଵ ରହିବ। ଚାଲ ଯିବା, ସେଠି ପହଞ୍ଚିକି ଦେଖାଉଛି। ନା ଚାଲିକି ଆଇଲୁ ଏତେ ବାଟ, କିନ୍ତୁ ଗେଟ୍ଟା ଭାଇ ପୁରା ଜବରଦସ୍ତ। ଯେତେ ଗେଟ୍ ହେଇଥିଲା ଏଇଟା ସବୁଠୁ ପୁରା ଭୟାନକ ଗେଟ୍। ଚାଲିକି ଆଇଲୁ, କଷ୍ଟ ଜଣା ପଡ଼ିଲାନି, କାହିଁକିନା ଜବରଦସ୍ତ ଗେଟ୍ଟା ପୁରା ସୁନ୍ଦର ହେଇଛି, ଅତି ଚମତ୍କାର ହେଇଛି। ଆପଣଙ୍କୁ ଦେଖାଉଛି ଖାଲି ଗେଟ୍ର ଚମକଟା ଦେଖନ୍ତୁ। ଏଠି ଗୋଟେ ବଢ଼ିଆ ଲାଇଟ୍ ସେଟଅପ୍ କରିଛନ୍ତି। ବର୍ତ୍ତମାନ ପୂଜାରୁ ପୁରା ବାହାରିକି ଆଇଲୁ ଭାଇ, ଯେଉଁ କଷ୍ଟରେ ଚାଲିକି ଆସିକି, ମାନେ ଏତେ ବାଟ ଚାଲିଲୁ, ଗାଡ଼ି ପାଇଲୁନୁ, ଯେଉଁ ପଚାରି ପଚାରି ଆସିକି ପହଞ୍ଚିଲୁ ଭାଇ। ଜାମ୍ରେ ପୁରା ମାନେ ପଛ ଆଗ ଅନ୍ଧାର। ଆସି ଭୋକ ପ୍ରବଳ ଜୋରରେ, ସେ ମେଳା ଭିତରେ ଆଉ ଖାଇଲୁନୁ, ହେଲା ଖାଇବା ଭଳିଆ ବାସି ବାସି ଦେବେ, ସେଥିପାଇଁ ଖାଇଲୁନୁ, ପଳେଇ ଆସିଲୁ। ଆଉ ଟିକେ ଆଗକୁ ଆସିକି ଅଛୁ। ଏଇଟା କ'ଣ ଓଡି 22 ଗୋଟେ ନୂଆ ଖୋଲା ହେଇଛି, ତାର ଖଟି ଦୋକାନଟା। ଭାଇ ବନଉଛନ୍ତି ଆମର କ'ଣ ଚାଉମିନ ବନଉଛନ୍ତି, ଖାଇବା ଆଉ। ବନା ଚାଲିଛି।
ବନା ସରିଲେ ଖାଇବା, ଖାଇକି ଏକାଥରେ ଘରକୁ ଯିବା। ଆମର ଫାଇନାଲି ଖାଇବାକୁ ପଳେଇ ଆସିଲା। ଭୋକ ମାନେ ଭୟଙ୍କର ରେଟ୍ରେ ଭୋକ। ଖାଇଦେବା ଫଟାଫଟ, ଖାଇକି ଘରକୁ ବାହାରିବା। ବହୁତ ଲେଟ୍ ହେଲାଣି ଅଲରେଡ଼ି। ପହଞ୍ଚୁ ପହଞ୍ଚୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଆମକୁ ଲାଗିବ। ବ୍ୟାଟେରୀ ସ୍କୁଟି ଯାଉ ମାଡ଼ି ଚାଲିଛି। ଆଉ ଖାଇବା ଗୋଟେ ସୁନ୍ଦର ପୁରା ଚାଉମିନ ପଳେଇ ଆସିଲା। ଆମେ ଖାଇଦେବା, ଖାଇକି ଟେଷ୍ଟ କରି କହିବା କୋଉଭଳିଆ ହେଇଛି। ଖାଇବା ବଢ଼ିଆ ହେଇଛି। ଆଉ ଟାଇମ୍ ନାହିଁ, ଖାଇଦେବା, ଖାଇଦେଲା ପରେ କଥା ହେବା। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ ଭଦ୍ରକରୁ। ଭାଇ, ଆଜି ପୁରା ଫୁଲି ମାନେ ଟାୟାର୍ଡ଼। ପୁଣି ଏବେ ଟାଇମ୍ ଆସିକି 11ଟା, ରାତି 11ଟା ହେଲାଣି। ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି ପୁଣି ଶୋଇବି। ଆଜି ପୁରା ମାନେ ଏତେ ଚାଲି ଚାଲି ଭାଇ ପୁରା ବେଦମ। ମୋ ଆଖିରୁ ମୁହଁରୁ ତ ଜାଣିପାରୁଥିବେ। ଆଉ ପ୍ରବଳ ଆଜି ଚାଲିଛୁ ମିନିମମ୍। ଆଉ ସେ ତ ସ୍ମାର୍ଟ ୱାଚ୍ ମୋ ସାଙ୍ଗଟା ପିନ୍ଧିଥିଲା, ଆଉ ତା ସ୍ମାର୍ଟ ୱାଚ୍ରେ କେତେ 8000 ନା 10,000 ଷ୍ଟେପ୍ ହେଇଯାଇଛି। ମାନେ ଏତେ ଚାଲିଛୁ, ଚାଲି ଚାଲି ଯାହା ହଉ ସବୁ ଯାକ ମେଢ଼ ଦେଖିଲୁ। ଆପଣମାନେ ଦେଖିଥିବେ ବୋଲି ମୋର ଆଶା। ଏପର୍ଯ୍ୟନ୍ତ ଦେଖିଲେଣି, ଧନ୍ୟବାଦ। ଆଉ ଯିଏ ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ନେକ୍ସଟ ଆଉ କେଉଁଠି ଦେଖିବେ ଯାଜପୁରର, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁଠି ସବୁ ଭଲ ହେଇଛି ନିହାତି ଭାବରେ ବି ଜଣାନ୍ତୁ। ଆମେ ଯାଇକି ଭିଜିଟ୍ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ବାକି ପୁଣି ଏ ଭିଡ଼ିଓଟି ମୋର ଆଶା ଆପଣଙ୍କୁ ଭଲ ଲାଗିଥିବ। ବାକି ଆଉ ଆଜି ସ୍କୁଟିଟା ନେଇଗଲୁ। ସ୍କୁଟିଟା ବାକି ଆଜି ବଢ଼ିଆ ପୁରା ମାଇଲେଜ୍। ମୁଁ ଭାବିନଥିଲି ଆମେ ଯାଇକି ଭଦ୍ରକରୁ, ଭଦ୍ରକ ଆଗକୁ ଆହୁରି ଚରମ୍ପା ଯାଇଥିଲୁ, ଚରମ୍ପାରୁ ଆସିବ ବୋଲି। କିନ୍ତୁ ଯାହା ହଉ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ। ଆହୁରି ବ୍ୟାଟେରୀ ଚାର୍ଜ ବଢ଼ିଲା। ଆଉ ବ୍ୟାଟେରୀ ଗାଡ଼ିଟା ଆଣିକି ଭାଇ ପୁରା ଫାଇଦା ମୋତେ ମାନେ ଭଲରେ ଭଲ ହେଲା ପୁରା ମୋ ପାଇଁ, ବ୍ଲଗିଂ ପାଇଁ ବି, ମୋତେ ବୁଲିବା ପାଇଁ। ଆଉ ଗାଡ଼ିରେ ତେଲ କାହିଁ, ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, ୟୁଟ୍ୟୁବରୁ ପଇସା ଆସୁନି, ପଇସା ଆଣିକି କେଉଁଠୁ ତେଲ ପକେଇବି? ସେଇଥିପାଇଁ ଗାଡ଼ିଟା କିଣିଲି। ଯେଉଁ ପଇସା ପତ୍ର କିଣିଛି, ଆଉ ସେ ପଇସା ଉଠିବ, ଭିଡ଼ିଓ କରିବି, ଆପଣଙ୍କ ପାଇଁ ଦେଖେଇବି। ବାକି ଆଜିର ଭିଡ଼ିଓଟି ଏମିତି କିଛି ଥିଲା, ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ବ୍ଲଗ୍ଟି ଆଜିଠୁ ଏଣ୍ଡ କରିବା ଏବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।